ମନ୍ଦିର ଦାନ ଚୋରି ବିବାଦରେ ବିରୋଧୀଙ୍କ ମିଥ୍ୟା ପ୍ରଚାର ବିଫଳ। ଚୋରି ବିବାଦ ପରେ ବି ଅଯୋଧ୍ୟାରେ ବଢୁଛି ଭିଡ଼। ଦୁର୍ବଳ ହୋଇନି ଭକ୍ତଙ୍କ ଆସ୍ଥା। ତଥ୍ୟ କହୁଛି, ବିବାଦ ପରଠୁ ବଢ଼ିଛି ମନ୍ଦିରର ଦାନର ପରିମାଣ। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଦାନ ଚୋରି ପ୍ରସଙ୍ଗକୁ ନେଇ ଶ୍ରଦ୍ଧାଳୁଙ୍କର ଆସ୍ଥା ଦୁର୍ବଳ ହୋଇପଡ଼ିଛି ବୋଲି ବିରୋଧୀ ଦଳଗୁଡ଼ିକ ଯେଉଁ ନ୍ୟାରେଟିଭ୍ ତିଆରି କରିବାକୁ ଚେଷ୍ଟା କରୁଥିଲେ, ତାହା ସମ୍ପୂର୍ଣ୍ଣ ଫେଲ୍ ହୋଇଛି। ମନ୍ଦିରରେ ଭକ୍ତଙ୍କ ସଂଖ୍ୟା କମିବା ପରିବର୍ତ୍ତେ ବୃଦ୍ଧି ପାଇବା ଏହି ରାଜନୈତିକ ଷଡ଼ଯନ୍ତ୍ରକୁ ଚୁରମାର କରିଛି। ତଥ୍ୟ ସ୍ପଷ୍ଟ କରୁଛି ଯେ ଦାନ ଚୋରି ଘଟଣାର ରାମଲାଲାଙ୍କ ଦର୍ଶନ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଜୁନ୍ 5 ତାରିଖରେ ସାମ୍ନାକୁ ଆସିଥିଲା ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଦାନ ଚୋରି ଘଟଣା। ଜୁନ୍ 7ରୁ ଜୁନ୍ 11 ମଧ୍ୟରେ ମନ୍ଦିରକୁ ଦୈନିକ ଆସୁଥିବା ଭକ୍ତଙ୍କ ସଂଖ୍ୟା ରହିଥିଲା 81,000ରୁ 1,16,000 ମଧ୍ୟରେ। ଏହି 5 ଦିନ ମଧ୍ୟରେ ପ୍ରାୟ 4,90,000 ଶ୍ରଦ୍ଧାଳୁ ରାମଲାଲାଙ୍କ ଦର୍ଶନ ପାଇଁ ଆସିଥିଲେ। ଆଉ ତଥ୍ୟ କହୁଛି, ଜୁନ୍ ମାସ ସାରା ଶ୍ରୀରାମ ମନ୍ଦିରକୁ ପ୍ରତିଦିନ ପ୍ରାୟ 1 ଲକ୍ଷ ଶ୍ରଦ୍ଧାଳୁ ଆସିଛନ୍ତି। ବିରୋଧୀଙ୍କ ଦାବି ଅନୁଯାୟୀ, ଯଦି ଦାନ ଚୋରି ଘଟଣା ରାମ ଭକ୍ତଙ୍କ ଆସ୍ଥା ଦୁର୍ବଳ କରିଦେଇଛି, ତାହେଲେ ଏତେ ସଂଖ୍ୟାରେ ଭକ୍ତ ମନ୍ଦିରକୁ କିପରି ଆସୁଛନ୍ତି? ଖାଲି ସେତିକି ନୁହେଁ, ଜୁନ୍ ମାସରେ ମନ୍ଦିରର ଦାନ ସଂଗ୍ରହରେ ମଧ୍ୟ ବୃଦ୍ଧି ଘଟିଛି। ରିପୋର୍ଟ ଅନୁଯାୟୀ, ଜୁନ୍ 7 ପୂର୍ବରୁ ପ୍ରତିଦିନ ହାରାହାରି 16ରୁ 18 ଲକ୍ଷ ଟଙ୍କା ଦାନ ଆକାରରେ ବ୍ୟାଙ୍କରେ ଜମା ହେଉଥିଲା। ବିବାଦ ଆରମ୍ଭ ହେବା ପରେ ଦୈନିକ ଦାନର ପରିମାଣ ବଢ଼ି ପ୍ରାୟ 22ରୁ 24 ଲକ୍ଷ ଟଙ୍କାରେ ପହଞ୍ଚିଛି।
नहीं, आपके घर में चोरी होती है तो आप चोर को कोसते हैं, घर को नहीं कोसते। ये पूरा हमको हिंदुओं को, हिंदू समाज को ये समझना चाहिए, अपने ही लोगों को समझना चाहिए। और जिन लोगों ने यहाँ पर दान दिया है, उन्होंने रिश्वत नहीं दी भगवान को कि भी मेरे इस दान का ध्यान देना। ध्यान तो बिना किसी दान जो है वो बिना किसी उपेक्षा के होता है, अपेक्षा के होता है। और भगवान राम द्वापर युग से कब से हैं, उनकी प्रतिष्ठा को या उनके मंदिर की प्रतिष्ठा को कोई एक फेज़ होता है, जिस फेज़ को मीडिया ही उठाता है और उठाना भी चाहिए, क्योंकि जो गलत काम हुआ है उसको उसकी आलोचना करनी चाहिए। मगर इसका मंदिर पर कोई वो पड़ेगा या लोगों की अनास्था आस्था पे कोई फर्क पड़ेगा या सनातन पर कोई फ़र्क पड़ेगा, मैं इसमें कतई विश्वास नहीं रखता। जय श्री राम।
ଏସ୍ଆଇଟି ରିପୋର୍ଟ ମଧ୍ୟ କହୁଛି ଯେ ମାସିକ ହାରାହାରି 25 ଲକ୍ଷ ଶ୍ରଦ୍ଧାଳୁ ଅଯୋଧ୍ୟା ଆସୁଛନ୍ତି। ଏହି ସମ୍ପୂର୍ଣ୍ଣ ବିବାଦର ଆରମ୍ଭ 5 ଜୁନ୍ 2026ରେ ହୋଇଥିଲା, ଯେତେବେଳେ ରୁଟିନ୍ ସୁରକ୍ଷା ଯାଞ୍ଚ ସମୟରେ କିଛି କର୍ମଚାରୀଙ୍କ ପକେଟରୁ ନଗଦ ଟଙ୍କା ମିଳିଥିଲା। 7 ଜୁନରେ ଏହି ଖବର ସାମ୍ନାକୁ ଆସିବା ମାତ୍ରେ ସପା ମୁଖ୍ୟ ଅଖିଳେଶ ଯାଦବ ବିନା କୌଣସି ତଥ୍ୟରେ ଅଭିଯୋଗ ଆଣି ହଙ୍ଗାମା କରିଥିଲେ। ତେବେ ତାଙ୍କର ଏହି ରାଜନୈତିକ ଡ୍ରାମାକୁ ରାମ ଭକ୍ତ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ସେମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ, କାରଣ ସାରା ଦେଶର ରାମ ଭକ୍ତ ଭଲ ଭାବରେ ଜାଣିଛନ୍ତି, ଇଏ ହେଉଛନ୍ତି ସେହି ନେତା ଯେଉଁମାନେ ରାମ ଜନ୍ମଭୂମି ଆନ୍ଦୋଳନ ବେଳେ କର ସେବକଙ୍କ ଉପରକୁ ଗୁଳି ଚଳାଇବାକୁ ମଧ୍ୟ ପଛାଇ ନଥିଲେ। 1990 ଦଶକରେ ଯେତେବେଳେ କର ସେବକମାନେ ଆନ୍ଦୋଳନ ପାଇଁ ବାହାରିଥିଲେ, ସେତେବେଳେ 30 ଅକ୍ଟୋବର ଏବଂ 2 ନଭେମ୍ବର 1990ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ନିର୍ଦ୍ଦେଶରେ ପୋଲିସ କର ସେବକଙ୍କ ଉପରେ ଗୁଳି ଚଳାଇଥିଲା, ଯେଉଁଥିରେ ଅନେକଙ୍କର ମୃତ୍ୟୁ ହୋଇଥିଲା। ସେହି ସମୟରେ ମୁଲାୟମ ଚେତାବନୀ ଦେଇଥିଲେ ଯେ ବାବରି ଢାଞ୍ଚା ଉପରେ ପକ୍ଷୀଟିଏ ବି ଡେଣା ମାରିପାରିବ ନାହିଁ। ମନ୍ଦିରରେ ଦାନ ଚୋରି ଏକ ପ୍ରଶାସନିକ ଓ ତଦନ୍ତ ସାପେକ୍ଷ ବିଷୟ, ଯାହାର ପ୍ରକ୍ରିୟା ଚାଲିଛି। ଏଥିପାଇଁ ଏସ୍ଆଇଟି ଗଠନ କରାଯାଇଛି। ବହୁ ଦୋଷୀଙ୍କୁ ଗିରଫ କରିସାରିଲାଣି। ସୋମବାର ହୋଇଥିବା ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟର ବୈଠକରେ ପୂର୍ବତନ ମହାସଚିବ ଚମ୍ପତ ରାୟ ଏବଂ ସଦସ୍ୟ ଅନିଲ ମିଶ୍ରଙ୍କର ଇସ୍ତଫା ମଞ୍ଜୁର କରାଯିବା ସହ କୃଷ୍ଣ ମୋହନଙ୍କୁ ଅନ୍ତରୀଣ ମହାସଚିବ ଭାବେ ନିଯୁକ୍ତି ଦିଆଯାଇଛି। ଏଥିସହ ଶ୍ରୀରାମ ମନ୍ଦିରର କିଛି ମୂଲ୍ୟବାନ ବସ୍ତୁ ଚୋରି ହୋଇଛି ବୋଲି ବିରୋଧୀଙ୍କ ପକ୍ଷରୁ ଯେଉଁ ମିଥ୍ୟା ପ୍ରଚାର କରାଯାଉଥିଲା, ସେହି ସମସ୍ତ ବସ୍ତୁଗୁଡ଼ିକୁ ଟ୍ରଷ୍ଟ ପକ୍ଷରୁ ପ୍ରଦର୍ଶିତ କରାଯାଇଛି।
जिस रामायण की चर्चा प्रसार माध्यमों में बहुत जोरों शोरों से हो रही है और जो स्वर्णांकित रामचरित मानस की पोथी यहाँ पर प्रदान की गई है, वो अत्यंत आदर के साथ सुरक्षित रखी हुई आप यहाँ पर देख सकते हैं। जिन काकभूषुंडी जी महाराज का बार बार नाम लिया जाता है कि कहाँ है, कहाँ है, वे यहाँ पर विराजमान हैं। जो बड़ा कंठा हार भगवान के लिए आया, वह भी यहाँ पर आप देखेंगे। जिन पादुकाओं की बातें चली है, जिन पर भगवान के चरण चिन्ह अंकित है, ये पादुकाएं भी यहाँ पर हैं। ये सारे हमने केवल नमूने के रूप में जो वस्तुएं चर्चा में आई उन्हीं को यहाँ पर लाया है। ऐसी सारी 2800 वस्तुओं का पूरा संग्रह हम लोगों के पास सुरक्षित है। इसलिए किसी प्रकार के बवाल को निर्माण करने की आवश्यकता नहीं, किसी अफवाह का विश्वास करने की आवश्यकता नहीं। यदि किसी दानदाता को स्वयं को ऐसे लगता है कि मुझे मेरी कुछ वस्तु देखनी है, तो वह प्रमाण देकर के आकर के उस वस्तु का अवलोकन कर सकता है। यह हम लोग आप लोगों के लिए केवल उनमें से, क्योंकि वो बड़ा संग्रह है, यहाँ पर 5 महत्वपूर्ण वस्तुएं जिनकी चर्चा है, आपके अवलोकन के लिए ले आए।